ଖୋଲିବାରେ ଲାଗିଛି ସ୍ୱାମୀକୁ ସ୍ତ୍ରୀ ହତ୍ୟା ମାମଲାର ରହସ୍ୟ। କେମିତି ହତ୍ୟା କରିଥିଲା ସେ ସମ୍ପର୍କରେ ସୂଚନା ମିଳିଛି। ନୟାଗଡ଼ ଓଡ଼ଗାଁ କୋମଣ୍ଡ ଗାଁର ପ୍ରକାଶ ନାୟକଙ୍କୁ ସ୍ତ୍ରୀ ହେମଦସ୍ତାରେ ଛେଚି ହତ୍ୟା କରିଥିଲା। ଏନେଇ ଓଟିଭିକୁ ସୂଚନା ଦେଇଛନ୍ତି ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ। ପ୍ରକାଶ ଶୋଇଥିବା ବେଳେ ସ୍ତ୍ରୀ ଜ୍ୟୋତ୍ସ୍ନା ଏକ ହେମଦସ୍ତାରେ ସ୍ୱାମୀର ମୁଣ୍ଡ ଓ ମୁହଁକୁ ଛେଚି ହତ୍ୟା କରିଥିଲା। ପରେ ଘର ଭିତରେ ଗାତ ଖୋଳି ସେଥିରେ ମୃତଦେହକୁ ପୋତି ଦେଇଥିଲା। ଘରେ ପଡ଼ିଥିବା ରକ୍ତକୁ କନାରେ ପୋଛି ସଫା କରିଥିଲେ ଜ୍ୟୋତ୍ସ୍ନା। ପ୍ରମାଣ ନଷ୍ଟ ପାଇଁ ରକ୍ତଭିଜା କପଡ଼ାକୁ ଘର ପଛପଟେ ପୋଡ଼ି ଦେଇଥିଲେ। ମାମଲାରେ ଅଭିଯୁକ୍ତଙ୍କ ମା ଅର୍ଥାତ୍ ପ୍ରକାଶଙ୍କ ଶାଶୁ ସହାୟତା କରିଥିଲେ। ଉଭୟଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟ କିଏ ସାମିଲ ସେ ନେଇ ଏବେ ତଦନ୍ତ କରାଯାଉଛି। ହତ୍ୟାରେ ବ୍ୟବହୃତ ଶାବଳ, ହେମଦସ୍ତା ଓ ଅନ୍ୟ ମାରଣାସ୍ତ୍ରକୁ ଜବତ କରି ଏବେ ତଦନ୍ତ କରୁଛି ପୋଲିସ। ନୟାଗଡ଼ ଓଡ଼ଗାଁ କୋମଣ୍ଡ ଗାଁର ପ୍ରକାଶ ନାୟକ ପ୍ରାୟ 20 ଦିନ ହେଲା ନିଖୋଜ ଥିଲେ। ଏନେଇ ପ୍ରକାଶଙ୍କ ବାପାଙ୍କୁ ସନ୍ଦେହ ହେବାରୁ ଓଡ଼ଗାଁ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ଥାନାରେ ଆଧାର କାର୍ଡ ଆଣିନଥିବାରୁ ଘରକୁ ଆସିଥିଲେ ଆଣିବାକୁ। ପ୍ରକାଶ ଶ୍ୱଶୁର ଘରେ ରହୁଥିଲେ, ତେଣୁ ତାଙ୍କ ବାପା ସେଠାକୁ ଯାଇଥିଲେ। ଆଧାର କାର୍ଡ ଆଣିଲା ବେଳେ ଘର ଭିତର ଚଟାଣର ମାଟି କିଛିଟା ଉପରକୁ ଉଠିଥିଲା। ଏନେଇ ତାଙ୍କୁ ସନ୍ଦେହ ହେବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘରେ ପହଞ୍ଚି ମାଟି ଖୋଳିଲା ବେଳେ ପ୍ରକାଶଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ଯାହା ସମସ୍ତଙ୍କ ହୋଶ ଉଡ଼ାଇ ଦେଇଥିଲା।
ଆଧାର କାର୍ଡ଼ ଆମ ପାଖରେ ନଥିଲା, ସେଇଠୁ ଆସିକି ରାତିରେ ନେଲେ। ରାତିରେ ନେଇକିରି ଆଧାର କାର୍ଡ଼ଟା ନେଲେ, ଆଉ ଫଟୋ ପରିଚୟ ଦେଲେନି, ଖାଲି ଆଧାର କାର୍ଡ଼ଟା ଦେଇକିରି ସେଇଟା ନେଇକିରି ପୁଅ ଯାଇକି ଆମର ଦେଖା ଦେଖି କରିଦେଇଥିଲା। ଆଉ
ଆଚ୍ଛା, ତାପରେ ଦେଖିଲେ ମାଟି ତଳେ ଯୋଉ ମାଟି ଉଞ୍ଚା ହେଇଥିଲା ଦେଖିଲେ, କଣ ଦେଖିଲେ ସେଠି?
ସେଇଠି ମାଟି ଗଦା ହେଇଥିଲା ଘରେ।
ଘରେ। ତାପରେ ଏଠୁ କଣ ଭାବିଲେ?
ବେଲେ ଏଇଠି କାହିଁ ମାଟି ଗଦେଇ ନା ମୂଷା ଖୋଳୁଛି ଏଠି ମାଟି ଗଦେଇଛୁ।
କିଏ କହିଲା?
ତାଙ୍କର କହିଲେ ଯେମିତି ସେଇଠୁ ସେ ମାଟି ଆଡ଼େଇକିରି ବାହାର କରାହେଲା ପିଲାକୁ। ଆଉ
ଖୋଜାଖୋଜି ସବୁବେଳେ ଚାଲିଥିଲା। କାଲି ସେ ଯାଇ ତାଙ୍କ ଘରକୁ ଆଧାର କାର୍ଡ଼ ଆଣିବା ପାଇଁ ଯାଇଥିବା ପରେ ତାଙ୍କର ସନ୍ଦେହ ହେଲା ଯେ ତାଙ୍କର ପୁଅକୁ ମାରିକି ତାଙ୍କ ଘରେ ପୋତି ଦେଇଛନ୍ତି ବୋଲି। ତେଣୁ ସେ ଆଧାର ସେ ଯେତେବେଳେ ରିପୋର୍ଟଟିଏ ଦେଲେ, ତାଙ୍କର ସେ ପ୍ରକାଶ ନାୟକଙ୍କର ସ୍ତ୍ରୀ ଜ୍ୟୋତ୍ସ୍ନା ଆଉ ତାଙ୍କ ଶାଶୁ ଏଗେନଷ୍ଟରେ, ତାପରେ ଆମର ପୋଲିସ ଟିମ୍ ଯାଇ ସେଠି ସରଜମିନ ତଦନ୍ତ କଲା। ତଦନ୍ତ କରିକି ସେ ଯେଉଁ ଅଭିଯୁକ୍ତମାନଙ୍କୁ ମଧ୍ୟ ଇଣ୍ଟରୋଗେସନ ପରେ ଜଣାପଡ଼ିଲା ଯେ ତାକୁ ତାଙ୍କର ବାଟ ଘରେ ପ୍ରକାଶକୁ ମାରିକି ପୋତି ଦେଇଛନ୍ତି। ସେଥିପାଇଁ ଆମର police team, scientific team, executive magistrate ଏସବୁ ଥାଇକି ସେ ସବୁକୁ ମଧ୍ୟ ସେ ଯେଉଁ ଜାଗାରେ ପୋତି ଥିଲା ଆଇଡେଣ୍ଟିଫାଇ କଲା, ସେଟାରୁ ବାହାର କରାଗଲା। ବାହାର କରିକି ସେଠି ଇନକ୍ୱେଷ୍ଟ କରିକି ତାର ଶବ ବ୍ୟବସ୍ଥା ପାଇଁ ପଠାଯାଇଛି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଶରଣକୁଳ ଏସ୍ଡିପିଓ ପୁରା ଘଟଣା କେମିତି ଘଟିଥିଲା ସେ ସମ୍ପର୍କରେ ପୁରା ବିସ୍ତୃତ ଭାବେ ତଥ୍ୟ ମଧ୍ୟ ରଖୁଥିଲେ। ତ ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ ବଳରାମ। ଶରଣକୁଳ ଏସ୍ଡିପିଓଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, 14 ବର୍ଷର ବୈବାହିକ ଜୀବନରେ ଏମିତି କଣ ସେ କାରଣ ଯୋଉଥିପାଇଁ ଏତେ ନୃଶଂସ ହେଲା, ପୁଣି ସ୍ତ୍ରୀ ସ୍ୱାମୀକୁ ହେମଦସ୍ତାରେ ଛେଚିକି ମାରିଲା। ପୁରା ଘଟଣାକୁ କେମିତି ରୂପ ଦିଆଯାଇଥିଲା, କେମିତି ଅପରାଧକୁ ଚପେଇ ଦେବାକୁ ଚେଷ୍ଟା ହେଇଥିଲା?
ପୂଜା, ଦେଖନ୍ତୁ, ଏଇ ଯୋଉ ଘଟଣାଟି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି, ଯୋଉ ଘଟଣା ଯେ ସ୍ୱାମୀକୁ ଅତି ନିର୍ମମ ଏବଂ ବିଭତ୍ସ ଭାବେ ହତ୍ୟା କରିବା ପରେ ଘର ଭିତରେ ମାଟି ତଳେ ପୋତି ଦେଇକିରି ସେଇ ଘର ଭିତରେ ଆରାମସେ ଜୀବନ ବିତଉଥିଲେ ସ୍ତ୍ରୀ ଜଣକ, ଯାହାର କେହି ଟେର ପାଇନଥିଲେ। ସେ ଗାଁ ଲୋକେ କିମ୍ବା ସାହି ପଡ଼ିଶା କେହି ଟେର ପାଇନଥିଲେ। ଯଦିଓ ସନ୍ଦେହ ହେଉଥିଲା, କିନ୍ତୁ କାହା ପାଖରେ କୌଣସି ପ୍ରମାଣ ନଥିଲା। କେବଳ ନିଖୋଜ କଥା ହିଁ କୁହାଯାଉଥିଲା ଯେ ପ୍ରକାଶ ନିଖୋଜ ଅଛନ୍ତି। ଏବଂ ସେଇ ଘଟଣାର ଯେତେବେଳେ ପର୍ଦ୍ଦାଫାଶ ହେଲା, ଏତଲା ଦେବାକୁ ଯାଇଥିଲେ ଯେତେବେଳେ ପ୍ରକାଶଙ୍କ ବାପା, ତାପରେ ଏ ଘଟଣା ସାମ୍ନାକୁ ଆସିଥିଲା। ମୁଁ ସେଇ ଗାଁରେ ଅଛି, ନୟାଗଡ଼ ଜିଲ୍ଲା ଓଡ଼ଗାଁର ଇଏ ହେଉଛି କୋମଣ୍ଡା ଗାଁ, ଯୋଉ ଗାଁରେ ଆପଣ ଦେଖୁଥିବେ ଗାଁ ଭିତରେ ବର୍ତ୍ତମାନ ଲୋକମାନେ ଅଛନ୍ତି, କିନ୍ତୁ ଯୋଉ ଘର ସାମ୍ନାରେ ମୁଁ ଠିଆ ହେଇଛି ସେ ଘରଟି ହେଉଛି ଏ ହତ୍ୟା କରିଥିବା ଅଭିଯୁକ୍ତ ଯିଏ ଅଛନ୍ତି ସେ ଅଭିଯୁକ୍ତଙ୍କ ଘର। ପୋଲିସ ଟିମ୍ ଆସିକି ପହଞ୍ଚନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଅଛନ୍ତି। ତ ଏଇ ଜାଗାରେ ବର୍ତ୍ତମାନ ମୁଁ ତାଙ୍କୁ ଦେଖେଇବି ଯୋଉ ଜାଗା ଭିତରେ, ଯୋଉ ଘର ଭିତରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଯୋଉ ଘର ଭିତରେ ତାକୁ ପୋତା ଯାଇଥିଲା, ପ୍ରକାଶକୁ ପୋତା ଯାଇଥିଲା, ସେ ଘରଟି ହେଉଛି, ଆପଣ ସିଧା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଘର। ଏଇ ଘର ଭିତରର ପ୍ରଥମ ଯୋଉ ରୁମଟି ରହିଛି, ପ୍ରଥମ କୋଠରୀଟି ରହିଛି, ସେଇ କୋଠରୀ ଭିତରେ ହିଁ ଏ ହତ୍ୟାକାଣ୍ଡ କରାଯାଇଥିଲା, ହତ୍ୟାକାଣ୍ଡ ଘଟାଯାଇଥିଲା ଏବଂ ତାରି ଭିତରେ ମାଟି ଖୋଳା ଯାଇଥିଲା ଏବଂ ଖୋଳିକି ତାକୁ ସେଇ ଭିତରେ ପୋତିଥିଲେ, ପ୍ରକାଶକୁ ପୋତିଥିଲେ। ଇଏ ହେଉଛି ଦାଣ୍ଡ ଘରଟି ଆପଣ ଦେଖୁଛନ୍ତି। ଏ ଦାଣ୍ଡି ଘରର କବାଟ ଆପଣଙ୍କୁ ମୁଁ ଖୋଲିକି ଦେଖେଇବାକୁ ଚାହିଁବି। ଏବେ ବି ଦୁର୍ଗନ୍ଧ କିନ୍ତୁ ବାହାରୁଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏଠି କୋଡି ରହିଛି, ଯୋଉ ଫାଉଡାଟି ରହିଛି ଏବଂ ଫାଉଡା ସହିତ କୋଡି ମଧ୍ୟ ଗୋଟିଏ ରହିଛି। ଦୁଇଟି କୋଡି ଆଉ ଫାଉଡା ଶାବଳ ସହିତ ଏଇ ଜାଗାରେ ଖୋଳା ହେଇଥିଲା। ତେବେ ଏଇ ଘର ଭିତରେ ହିଁ ପ୍ରକାଶଙ୍କୁ ଶୋଇଥିବା ଅବସ୍ଥାରେ 23 ତାରିଖର ଶୋଇଥିବା ଅବସ୍ଥାରେ ରାତିରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶାଶୁ ଉଭୟ ତାଙ୍କୁ ତାଙ୍କ ମୁଣ୍ଡକୁ ଗୋଟେ ହେମଦସ୍ତା ପୁଆରେ ଛେଚିକିରି ତାଙ୍କୁ ମାରିଥିଲେ ଏବଂ ମାରିବା ପରେ ଏଇଠି ଗାତ ଖୋଳା ହେଇଥିଲା ଏବଂ ଏଇ ଜାଗାରେ ହିଁ ତାଙ୍କୁ ପୋତା ଯାଇଥିଲା। ଆପଣ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ମାଟି ପଡ଼ିଛି ଏବଂ ଏଇ ଜାଗାରେ ହିଁ ତାଙ୍କୁ ପୋତି ଦେଇଥିଲେ ଏବଂ ତାର କେହି ଯେମିତି ଟେର ନ ପାଇବେ ତା ଉପରେ ସମସ୍ତ ପ୍ରକାର ସାମଗ୍ରୀ ମଧ୍ୟ ରଖିଥିଲେ, ଯୋଉଟା କି ଘର ଭିତରେ ଯୋଉ ବ୍ୟବହାର କରାଯାଏ, ତାର ଶିଳପୁଆ ଏସବୁ ଜିନିଷ ଆଣିକି ଏ ଜାଗା ଉପରେ ରଖିଥିଲେ। ତେବେ ଏ ସମ୍ପର୍କରେ ସେତେବେଳେ ଖବର ମିଳିଥିଲା ଯେତେବେଳେ ତାଙ୍କ ବାପା ଏତଲା ଦେବା ପାଇଁ ଯାଇଥିଲେ। ଏତଲା ଯେତେବେଳେ ଦେବାକୁ ଯାଇଥିଲେ, ଆଧାର କାର୍ଡର ଆବଶ୍ୟକତା ଥିଲା। ଏଇ ଘରେ ରହୁଥିଲେ ପ୍ରକାଶ ରହୁଥିଲେ ଏବଂ ପ୍ରକାଶଙ୍କର କୌଣସି ଡକୁମେଣ୍ଟ ଏଇଠି ଥାଇପାରେ ବୋଲି ତାଙ୍କର ଆଧାର କାର୍ଡ ନେବା ପାଇଁ ଯେତେବେଳେ ଆସିଥିଲେ, ଏଇ ଜାଗା ଯୋଉଠି ଆପଣ ଦେଖୁଛନ୍ତି, ଏଠି ମାଟି ଗୁଡ଼ିକ ଗଦା ହେଇଥିବା ଦେଖିବା ପରେ ତାଙ୍କର ସନ୍ଦେହ ହେଇଥିଲା ଯେ ମୋ ପୁଅକୁ ହୁଏତ ହତ୍ୟା କରିକି ଏ ଜାଗାରେ ଘୋଡେଇ ଦିଆଯାଇଥାଇପାରେ ବୋଲି। ପୋଲିସକୁ ଖବର ଦେଲା ପରେ ମାଟି ତଳୁ ହିଁ ବାହାରିଥିଲା ପ୍ରକାଶଙ୍କର ଶବ।
ନିହାତି ପ୍ରକାଶଙ୍କ ବାପାଙ୍କର ସନ୍ଦେହ ହିଁ ଏ ପୁରା ଯାହା ଆପଣ କହିଲେ ଯେ ଚାଞ୍ଚଲ୍ୟକର ଘଟଣାକୁ ସାମ୍ନାକୁ ଆଣିଛି, ଯାହାର ଖୁଲାସା ପୋଲିସ ବି କରିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।